ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଛୋଟୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଭ୍ଲଗ୍। ମୁଁ ଭାବୁଛି ତମେ ସମସ୍ତେ ବହୁତ ଭଲରେ ଥିବ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ହୋଲି। ଦିନରେ ହେଲା ହୋଲି ଖେଳ, ମୁଁ ତ ଖେଳିନି, ଏମାନେ ଖେଳିଲେ। ଆଉ ରାତିରେ ଏବେ ଭୋଜି ହେଉଛି। ମୁଁ ତମକୁ ଭାବୁଥିଲି ଫାଷ୍ଟରୁ ସବୁ ଦେଖେଇଥାନ୍ତି କେମିତି କ'ଣ ହେଲା। ଯେହେତୁ ହଠାତ୍ ଆମର ସବୁ ପ୍ଲାନିଂ ହେଉଛି, ସେଥିପାଇଁ ଜିନିଷପତ୍ର ଖୋଜିବାରେ ଆମକୁ ଟାଇମ୍ ଲାଗୁଛି। ମୁଁ ଏବେ ଅଧଘଣ୍ଟା ହେଲାଣି ଗୋଟେ 2 କିଲୋ ଚାଉଳ ଯେଉଁଥିରେ ହେଇପାରିବ ସେଇ ହାଣ୍ଡି ଖୋଜିକିନା ଆଣିଲି ଗୋଟେ ସାଙ୍ଗରୁ। ତାପରେ ଭାତ ବସିବା ପାଇଁ ଦିଆହେଇଛି, ଜଣକୁ ନେଇକି ଯାଇଛି। ଏବେ ସବୁ ପନିର କାଟୁଛି, ସବୁ ଚାଲିଛି, କାମ ଚାଲିଛି। ବାବନ ତାର, ବାବନ ରେଡ଼ି। ଏସ୍ ପୁରା ମାନେ ସଂସ୍କାରୀ ପିଲାଟା, ବାସ୍ ପୁରା ନମସ୍କାର କରିଦେଉଛି ବାବା ହିରୋ। ଆଉ ବିଶୁ, ଆଉ କ'ଣ ଦରକାର? ଚୁଲିଟା ଲଗେଇବା ନାଇଁ?
ଆରେ ଜାଳ ଦରକାର, ଜାଳ ମେନ୍ ହେଲା।
ଜାଳ ପ୍ଲାନିଂ ହେଲା ରାତି ଅଧିଆ, ଏବେ ଜାଳ ବି ଟିକେ ଖୋଜିବାକୁ ପଡ଼ିବ। ତା ସାଙ୍ଗରେ ସବୁ କାମ ଚାଲିଛି। ଆମେ ଏଠି ଚୁଲି ଖୋଳିଛୁ, ସାଙ୍ଗେ ସାଙ୍ଗେ ଖୋଳା ହେଲା ଚୁଲି। ଏଇଠି ଇଟା ବସେଇକି ଏବେ ଚୁଲିଟା ରେଡ଼ି କରାହେବ। ଯେହେତୁ ଲେଟ୍ ହେଲାଣି, ସବୁ ଚୁଲିରେ କରିବା ଏବେ ଆମ ପାଇଁ ସମ୍ଭବ ହେବନି। ତ ଗୋଟେ ସାଙ୍ଗ ଘରେ ହିଟର ଅଛି, ତାକୁ ଦେଇ ଦେଇଛୁ। ସେଥିପାଇଁ ସାଙ୍ଗରେ କ'ଣ, ମୋ କ୍ୟାମେରାମ୍ୟାନ୍ ତ ବିକି, ଆଉ ତାଙ୍କରି ଘରେ ହିଁ ହିଟର ଅଛି। ତ ସେଇଠି ଆମର ଭାତ ବସା ହେବ, ଭାତ ବସା ହେବା ପାଇଁ ଦିଆ ହେଇଯାଇଛି। ଆଉ ଏଇଠି ଆମେ ଚୁଲି ବସେଇବୁ, ଯାହା ତରକାରୀ ଫରକାରୀ ଡାଲି ଫାଲି ହେବ ସବୁ ଏଇଠି ହେବ। ଏଇନେ ଆମେ କ୍ରିକେଟ ଖେଳି ଯାଇଥିଲୁ। କ୍ରିକେଟ ଖେଳି ଖେଳୁ ଆମର ଯେତେବେଳେ ବ୍ୟାଟିଂ ଚାଲିଥିଲା, ପାଣ ଆମର ଗୋଟଉଥିଲା ଜାଳ। ଯାଉ ଏତିକି ଗୋଟେକି ରେଡ଼ି କରିଦେଇଛି। ବାବନକୁ ପଠେଇଥିଲି ମୋ ବୋଉ ପାଖକୁ ମସଲା ବାଟିବା ପାଇଁ, ବାବନ ନେଇକି ଆଇଲା। ବୋଉ ବାଟିଦେଲା, କ'ଣ କହିଲା? ନେଇଯା ତ, ନେଇ ଆଇଲୁ। ପାଣ ତାର ଚୁଲି ଜଳାଇବା ପାଇଁ ବ୍ୟବସ୍ଥା କଲାଣି। ଜରି ର ଜି ପାଇଁ ଆମର ଚୁଲି ଲାଗିଲାଣି, ଆରମ୍ଭ ହବ। ଆଉ ପିଲାମାନେ ନାଚିବେ ଟିକେ। ଆଉ ବନ୍ତ ତା ହୋମ୍ ଥିଏଟର ନେଇକି ନାଇଛି, ଆକୁ ବଜେଇବା ଯେ ତା ପାଇଁ ଏକ୍ସଟେନସନ୍ ବୋର୍ଡ଼ ଦରକାର, ପ୍ଲଗ୍ ପାଇବନି। ମୁଁ ଯେଉଁଥିରେ ଭିଡ଼ିଓ ବନାଇନି ଜାଣିନୁ କୋଉଠି ଅଛି? ଜାଣି ଅଛି, ସେଇଟା ଆମ ଦାଣ୍ଡ ଘରେ ଅଛି, ହେଲା ଟେବୁଲ ତଳେ ନେଇଆ। ତ ମୋ ଯେଉଁ ଏକ୍ସଟେନସନ୍ ବୋର୍ଡ଼ଟା ଅଛି ମୋର, ସେଇଟା ଆଣିବା, ଏଇଠି ଯୋଡ଼ିକି ବଜେଇବା। ଆଉ ତାପରେ ନାଚିବା ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ବାଣ ତା ହାତରେ ପଥର ଫଥର ଛେଚି, ଯାହା ହଉ ବଡ଼ କଷ୍ଟରେ ଚୁଲିଟା ଲଗେଇଦେଲା। ବିଶୁ ତେଲ ପକେଇଲାଣି, ତେଲ ଗରମ ହବ। ଆଉ ଚିରିଛି, ଦି ଆଡ଼ୁ ବାହାରୁଛି ତେଲ। ସିଏ ଯାହା କରୁଛ ବିଶୁ ପଚାରିକି କର, ମତେ ରୋଷେଇ ଫୋଷେଇ ଜଣା ନାହିଁ, ମତେ ଖାଲି ଖାଇବା ଜଣା। ବନା ହଉଛି ଆଉ କ'ଣ। ଏକ୍ସଟେନସନ୍ ବୋର୍ଡ଼ ଲଗେଇଲୁ। ଆର ଗୋଟେ ବକ୍ସର ପ୍ଲଗ୍ ନାହିଁ, ସେ ଏତେ ବଡ଼ ତାରକୁ ହେଇ ଆର ପ୍ଲଗ୍ ନାହିଁ, ସେ ତାରରେ ଭାଇ ଚପଲ ଦେଇକିନା ତାକୁ ସେଟ୍ କରାହେଇଛି, ସେ ପ୍ଲଗ୍ରେ ଲାଗିଛି। ଆଉ ଆମର ବ୍ଲୁଟୁଥଟା ଏବେ ଅନ୍ ହେଲା, ବାଜିବ ଟିକେ, ନାଚ ଫାଚ ହବ। ସିଆଡ଼େ ରୋଷେଇ ଚାଲିଛି। ରିକି ତାର ପନିର ଧରିକି ବଇଛି, ତେଲ ଗରମ ହେଇ ପଡ଼ିଲାଣି, ପନିର ପଡ଼ି ଆରମ୍ଭ ହେଲାଣି।
ଗୋଟେ ବଡ କାଠ ଧରିକି ଆଇଲେ।
ସାବାସ, ତୁ ତ ଆମର ଗୋଟେ ପିଲା ପାଣ, ତତେ ନ ଜାଣିକି ଆମେ ପାଣ କହୁଛୁ। ଆମେ କ୍ରିକେଟ ଖେଳାବେଳେ ଜାଳ ଗୋଟେଇଲା, ଏ ଘରୁ ଗୋଟେ କାଠ ଆଣିଛି। ପାଣ ତାର ଚୁଲି ଦାୟିତ୍ୱ ପାଣର। ଆଉ
ନୂଆ ସାର୍ଟ ପିନ୍ଧିଛି, କଣ ପିନ୍ଧିବି?
ଏଇ, ତୁ କ'ଣ ଡ୍ରେସ୍ ଚେଞ୍ଜ କରିକି ଆଇଲୁଣି? ଆଁ?
ସେଟା ପୁରା ଝାଳ ହେଇଗଲା।
ସେଟା ପୁରା ଝାଳ ହେଇଗଲା। ଆଉ ଧନ ଆମର ମସଲା ଛେଚିକି ରେଡ଼ି କରିଦେଲାଣି, ଛେଚା ମସଲାରେ ହବ ଆଜି। ଗୀତ ବାଜିଲା, ବ୍ଲୁଟୁଥ୍ କନେକ୍ଟ ହେଇଗଲା, ଗୀତ ବାଜିଲାଣି, ବାବା ନାଚିବ ଏଇନେ। କି ଜଳା ଯାହା ହଉଛି ହଉ।
ପତ୍ର ଦେ।
ଟାଇମ୍ ତ ଆସି 9ଟା ହେଲାଣି, 9ଟା ପରେ ହେଲାଣି ବୋଧେ। ବାବା ନା।
ଆବେ ଏମିତି ପତ୍ର ବାହାର ଏମିତି ଗୋଟେ ଲାଇନ୍ କରି ରଖିଛ, ଧୀରେ ଧୀରେ। ଏଇ ଏଇ ଏଇ।
ଏଇଟା ଫାଷ୍ଟ ବ୍ୟାଚ୍ ଅଛି।
ଗ୍ୟାସରେ ବନେଇ ଦେଇଥିଲେ ଭଲ ହୁଅନ୍ତା।
ନା।
ଘରେ ଆମ ଭାତ ବସେଇଛ, ଭାତ ହେଲା କି ନାଇଁ ଦେଖିଲ?
ସବୁଆଡ଼େ ତ ମୁଁ କରିବି ଆଉ।
ଦେବକୁ ପଠଉନ, ଦେବ ଯାଇ ଦେଖି ଦେଖି ଆଇବ।
ଏତିକି ଏତିକି।
ପକା ପୁରା ତେଲ ଚୁଲି।
ହେଲେ ଦେଇ ଦଉଛୁ ନା କଣ? ଏମାନେ ବସିକି ଏଇନା ଏଇଠି ପନିର ଭାଜୁଛନ୍ତି। ମୁଁ ଯାହା ଘରେ ଭାତ ବସିଛି ଯାଇକି ଦେଖିକି ଆସେ ହେଲା ନା ନାହିଁ। ହେଲା, ତମେ ଦେଖୁଥାଅ, ମୁଁ ଯାଇକି ଆସେ।
ଦେଖନ୍ତୁ, କାଠ ଜାଳ ମିଳୁନଥିଲା ତ ଏବେ ଆମେ ଏଇ ସେ ଗୋଟେ ସେଇଠି ପଡ଼ିଥିଲା ତ କାଠ, ଆମେ ଯାଇକି ଆଣିଲୁ। ଏବେ ଏତିକ କାଠ ହେଲା, ଏବେ ଜଳା ହବ ଏଇ କାଠ। ଏଇ ପିଲାଟା ଯାଇକି ଆଣିଛି, ଏଇ ବନ୍ତ ଭାଇ ଆମର। ଆଉ ଧନୁ ଆମର ଭାଙ୍ଗୁଛି। ଆଉ ଏତିକି ଆମର ଜଳା ହବ। ଜାଳ ମିଳୁନଥିଲା, ଛୋଟିଆଙ୍କ ମମି ଆସିକି କହିଲେ ଯାଅ ସେଇଠି ଦେଖ, ଜାଳ ଥିବ ତ ଆଣିଲୁ ଯାଇକି। ଏ ବନ୍ତ ଭାଇ ଆମର ସାହାଯ୍ୟ କଲା।
ତମେ ଦେଖ, ମୁଁ ମତେ ଭାତ ଦେଖି ଜଣା ନାହିଁ। ଯାହା ମତେ କହିଲେ ଭାତ ଟିକେ ମାନେ ବେଶୀ ଗିଲା ଯେମିତି ନହବ। ଆଉ
ଇଏ ଯୋଉ ଚୁଲି, ଏ ଚୁଲି ଦରକାର ନାହିଁ।
ଆଉ ମୁଁ ଭାବିଲି ତମେ ହିଟରରେ ବସେଇଥିବ ନା ଆଉ।
ଏଥିରେ ଚୁଲିରେ ହଉନି, ମୋ ହିଟର ଏକାଥରେ ଚୁପା ହେଇ ଭାଙ୍ଗିକି ପଳେଇବ କୁଆଡ଼େ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ, ଆମ ପାଇଁ ଏତେ କଷ୍ଟ କରିକି ଚୁଲିରେ ବସେଇଥିବାରୁ। ଭାତ ବଇଛି, ମୁଁ ଭାବିଲି ହିଟରରେ ବସି, ଦେଖିଲା ବେଳକୁ ଚୁଲିରେ ବସି ଭାତ। ଭାଇ, ଭାତ ତ ହେଇଗଲା। ତ ଭାବୁଥିଲି ହିଟରରେ କରିଥିବା, କିନ୍ତୁ ଏ ବଡ଼ ହାଣ୍ଡି ଥିଲା, ହିଟରରେ ହେଲାନି। ସେଇଠି ବି ଏପଟେ ଗୋଟେ ଚୁଲି ଲାଗିଛି, ସେପଟେ ବି ଭାଇ ଯାଉ ଚୁଲିରେ କରିଦେଲେ। ଟାଇମ୍ ଭାଇ ଆଜି ବି ଲେଟ୍ ହେବ, 9:42 ହେଇଗଲାଣି। ଖାଲି ଭାତଟା ହେଲା, ନେଇକି ଆଇଲୁ। ସେଇଠି ଚୁଲି ପାଖରେ ବସିଥିଲି, ନିଆଁ ଜଳେଇ ଜଳେଇ ଝାଳ ବାହାରିଗଲାଣି ମୋର। ଆଉ ବିକି କ'ଣ କହୁଛି, ବିଶୁ ମୋବାଇଲରୁ ସିଏ ଭ୍ଲଗ୍ ବନେଇଛି, କ'ଣ ବନେଇଛି ମୁଁ ନଥିଲି, ମୁଁ ଏବେ ଅଧଘଣ୍ଟା ହେଲାଣି ସିଆଡ଼େ ଥିଲି। କ'ଣ ବନେଇଛି ଦେଖିବା, ଆଉ ତା କ୍ଲିପ୍ ବି ଯୋଡ଼ା ହବ, ସେ କ'ଣ ବନେଇଛି। ଭାଇ, ପିଲା ଗୁଡ଼ା ଆମର ନାଚୁଛନ୍ତି, ଆଉ ଆମର ତରକାରୀ ବି ହେଇ ଆସିଲାଣି। ରିକିକୁ ଚଖା, ତୁ ଚା ଲୁଣ ଭାଇ, ମତେ କହନା। ତ ବେଶୀ ବି ତରକାରୀ ଆମର ବନେଇ ସାରିଲାଣି, ହେଇଗଲାଣି। ଏଇ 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 ପାଣ ପାଣ ଭାଇ, ଟିକେ ଆସିଲୁ, ଲୁଣଟା ଚାଖିକି କହ।
ମୁଁ ଚାଖିବି?
ହଁ।
ତାତିଛି ବହୁତ।
ତାତିଛି, ପାଣିରେ ହାତ ବୁଡ଼େଇ ଦବୁ।
ନ ତୁ ଚାଖୁ।
ଆଉ ଟିକେ ଚାଖେ ମ, ତାତିବ, ଚାଟି ଦବୁ, ସାଙ୍ଗେ ସାଙ୍ଗେ ଚାଟି ଦବୁ। ଆଉ ଠିକ ଅଛି ନା? ତ ତରକାରୀ ରେଡି, ଭାତ ରେଡି, ତରକାରୀ ବି ହେଇଗଲାଣି, ଆଉ 2 ମିନିଟ୍ ଲାଗିବ। ଆଉ ଟୋକା ଗୁଡ଼ା ଆମର ନାଚୁଛନ୍ତି।
ଆରେ।
ଡାଲି ହେଇନି? ଆଉ ଡାଲି ହବ।
ହଲେଇଲେ କଣ?
ଆମର ଭାତ ହେଇଗଲାଣି, ତରକାରୀ ଆସିଲାଣି, ଖାଲି ଡାଲିଟା ଛୁଙ୍କ ମରା ହବ, ପାମ୍ପଡ଼ଟା ଛଣା ହବ। ଇଆଡ଼େ ବର୍ଷା ପବନ ଟିକେ ଟିକେ ହେଲାଣି, ବୁନ୍ଦେ ଦି ବୁନ୍ଦା ପଇଲାଣି, ଡର ମାରିଲାଣି ମତେ। କ'ଣ କରିବା? ଖାଲି ଠାକୁରଙ୍କ ଡାକ, ବର୍ଷା ନ ହଉ, ଖିଆ ପିଆ ସରିଯାଉ। ପଡ଼ିଲା। ସାମାନ ଉଠଉଥାଅ ଭାଇ। ସବୁ ଦେଖୁଥାନ୍ତି, ବର୍ଷା ଟିକେ ହେଲେ ସମସ୍ତଙ୍କ ମନରେ ଡର, କ'ଣ ହବ। କିଛି ନାହିଁ, ଜିନିଷ ଉଠେଇବା ଷ୍ଟାର୍ଟ କର। ପିଣ୍ଟୁ ଭାଇ ରୁମ୍ରେ ପୁରା ହେଲା, ପିଣ୍ଟୁ ଭାଇ ରୁମ୍ରେ ସବୁ ପୁରା। ଇଆଡ଼େ ଜହ୍ନ ଦେଖାଉଛି, ଆକାଶ ସଫା ଦେଖାଉଛି, ବର୍ଷା ଆଇଲାଣି। ଏଇ ଜହ୍ନ, ଏଇଠି ଗୋଟେ ବରଗଛଟା ଜହ୍ନ ଅଛି, ମାନେ ପାଗଟା ଲାଗୁନି ବର୍ଷା ହେଲା ଭଳିଆ, କିନ୍ତୁ ପବନ ଫବନ ଆରମ୍ଭ ହେଲାଣି ନା, ବର୍ଷା ବି ଟୋପେ ଦି ଦଫା ପଇଲା। ଏ ପାଣ ତାର ଉଠା ଉଠି ବି କରିଦେଲାଣି। ଆଉ ଇଏ ତ ଖାଲି ନାଚ। ଆଉ ଭାଇ ନାଚୁଛନ୍ତି ଏମାନେ। ଆଉ ଏଟା ତରକାରୀ ହେଲାଣି, କଢ଼େଇରୁ ହାଣ୍ଡିକୁ ଢଳା ହଉଛି। ଡାଲି ତ ଛୁଙ୍କ ମାରିବାକୁ ଆମେ ତ ଲଙ୍କା ଫଙ୍କା ଆଣିନଥିଲେ, ଦେଲା କି ମୋ ବୋଉ? ହଁ, ମୁଁ ନଥିଲି, ଯାଇଥିଲି ଟିକେ ବଡ଼ବାପାଙ୍କ ଘରକୁ, କାମ ଥିଲା। ମୋ ବୋଉ ଦେଇ ଦେଇଛି ଯାହା ଯାହା ଦରକାର। ଭାତ ମୁଁ ଭାତ ଆଣି ଯାଇଥିଲି। ହଁ, ଆମ ଘର ତ ସେଇଠି। ଆଉ ମୋ ବୋଉ ଆସିକି ଦେଖିଛି କ'ଣ କେତେ ବାଟ ଯାଇଛି, ସେଇ ହିସାବରେ ଯାହା ଯାହା ଆମେ ଆଣିନଥିଲୁ ସେ ଦେଇ ଦେଇକି ଯାଇଛି।
ଭୃଷୁଙ୍ଗା ପତ୍ର ଦରକାର, ଆମେ ଛିଣ୍ଡେଇବୁ।
ଯାଅ, ଜଲ୍ଦି ଯାଅ।
ଛିଣ୍ଡେଇବୁ ଏବେ ଭୃଷୁଙ୍ଗା ପତ୍ର। ରାତିରେ ଦରକାର ନାହିଁ, କ'ଣ କରିବା, ଆମକୁ ତ ଏଇଥିରେ ଦରକାର ଭୃଷୁଙ୍ଗା ପତ୍ର। ସେପଟେ ଲାଇଟ୍ଟା ଦେଖାଏ। ଭୃଷୁଙ୍ଗା ପତ୍ର ଆଣିଲୁ, ପଡ଼ିଲା ଜର ହେଉଛି। ଏଇଟା ହବ କ'ଣ କି? ଡାଲି ଛୁଙ୍କା ହବ ନା?
ଡାଲି ପ୍ରେସରଟା ଖୋଲ, ପ୍ରେସରଟା ଖୋଲ।
ଆଣେ ପାଣ ନେଇକି ଆ।
ପ୍ରେସରଟା ସେଇଠି ହିଁ ଖୋଲ ନା।
କିନା ବାହାରିବ।
କାଢ ଛୋଟୁ, କାଢିଲୁ, ସେ କାଢି ପାରୁନି।
ଏବେ ଡାଲି ଛୁଙ୍କ ଦିଆହବ, ଦେଖି ଦେଖନ୍ତୁ।
ତୁ ଏମିତି ଡାଲିଲେ ବାହାରିବନି ସାର୍।
ଢାଳ ଟିକେ।
ସାର୍, ଅନ୍ଧାର ହଉଛି।
ପାଣି ନାହିଁ।
ପାଣି ଦେ, ପାଣି ଦେ, ସେଥିରେ ଗ୍ଲାସ ପାଣି ଦେ।
ଗ୍ଲାସ ଚାଲିଛି।
ପୁରା ଦେ, ପୁରା ଦେ, ଆଉ କିଛି ହବନି।
ଢାଲ, ପୁରା ଢାଲ।
ପିଟି ପିଟି କଢ଼େଇ ପିଟି ଦବନି, ହେଇଯିବ। ଏଇଠି ପୁଣି ଡାଲିଟା ବସେଇଦବ ହେଲା। ଯା ରହିଛି। ଘଣ୍ଟା ହବନି ଡାଲି, ଘଣ୍ଟା ହବନି।
ପାଣି ଟିକେ ଦେ ସେଠି, ପାଣି ଦେଇକି ଭଲସେ ଢାଳ।
ଟିକେ ଟିକେ।
ହେଲା ହେଲା, ଦେ ଦେ। ଏବେ କେତେ ଦେରି ଫୁଟିବାକୁ ଛାଡ଼ିବାକୁ ପଡ଼ିବ ଜାଣିଛୁ? କଞ୍ଚା ପାଣି ଦେଲି। ରୋଷେଇଆ ବନେଇବା ବୋଲୁନି।
ମୁଁ ଚପଲ କାହାର ଦେବର ଚପଲ କଣ ଏମିତି ଲାଗୁଛି ଚପଲଟା ନା ଭଲ ଲାଗିବ? ଛୁଙ୍କଟା ଯୋଉଭଳିଆ ହେଇଛି, ଭଲ ଲାଗିବ।
ଆରେ କଞ୍ଚା ପାଣି ଏବେ ଡାଇରେକ୍ଟ ଦେଲି ନା। ଲୁଣ ଦେଖିଲୁ ପାଣ।
ଡାଲି ଲୁଣ ମାନେ ମୁଁ ଚାଖିଥିଲି ଯେତେବେଳେ ଦବିକି ଥିଲା, ଲୁଣ ଲାଗୁଥିଲା, ପାଣି ପଡ଼ିଲା ପରେ ଦରକାର।
ହାଲକା ଏ ହାଲକା ପକେଇ ଦେଇଥା।
ଛୁଙ୍କରେ ପଡ଼େ ଲୁଣ, ପଡ଼େନି ତ ଛୁଙ୍କରେ?
ନାଇଁ, ଡାଲିରେ ପଡ଼ିଥାଏ।
ଦେଖିବା ସେ ଫୁଟୁ, ନହେଲେ ଟିକେ ପକେଇଦେବା ଲୁଣ ଆଉ।
ଦେ, ଫୁଟିବାକୁ ଦେ।
ନେଇଯା, ନେଇଯା, ଏଇଟା ଆ କାମ ନାହିଁ ସାର୍। ସରିଲାଣି ଆଉ ଟାଇମ୍ ଆସିକି 11ଟା ହେଇଗଲା। ମାନେ ଯେତେବେଳେ ବି ଭୋଜି କରୁଛୁ ଆମର ଲେଟ୍ ତ ହେଇ ହିଁ ଯାଉଛି, କାରଣ ଆମେ ସବୁ ନିଜେ କରୁଛୁ, ସେଇ ପାଇଁ ତ ଲେଟ୍ ହେଉଛି। ଆଉ ଖାଇବା ପାଇଁ ବସିଗଲେଣି, ବିଶୁ ଆଉ ବିକି ବାଢ଼ୁଛନ୍ତି, ତାପରେ ବିଶୁ ବିକି ମୁଁ ଖାଇବୁ। ଆଉ ଏମାନେ ଆଗେ ଖାଉଛନ୍ତି, ବଢ଼ା ବଢ଼ି ଚାଲିଛି। ବାବାନ ରେଡ଼ି? ହଁ।
ଆବେ ଭାତ ଟିକେ ବାହାର।
ରେଡ଼ି ତ?
ଖାଇନଥାବେ।
ରେଡ଼ି ପକା।
ଏ ବାହାର ଟିକେ ଦେଇଦେ।
ହଁ, ବାହାର ଟିକେ ଦେଇଦେବା ରେ, ବାହାର ଆଗେ ଟିକେ ଦେଇଦେବ।
ରହିଲା, କେହି ଖାଇବନି।
ତ ଖାଇଲେଣି ସବୁ, ବସିଲେଣି, ବଢ଼ା ହେଉଛି ଏବେ ଟିକେ। ହଁ, ଭୁଲି ଯାଇଛୁ, ବାଢ଼ି ଦେଲୁଣି, ହେଲେ ବି କେହି ଖାଇନାହାନ୍ତି। ଏବେ ବାହାରେ ଟିକେ ଦେଇଦେବୁ, ତାପରେ ଖାଇବୁ। ଆଉ ତ ସମସ୍ତେ ଖାଇବା ଆଗରୁ ଆମେ ଟିକେ ବାହାରେ ଦେବୁ। ମୁଁ ନେଇକି ଯାଉଛି, ଥୋଇଦେବି, ତାପରେ ସବୁ ଖାଇବା ଆରମ୍ଭ କରିବେ। ଆଗେ ଆକ୍ଚୁଆଲି ଆଗେ ବାହାରେ ଦେବା କଥା, କିନ୍ତୁ ସମସ୍ତଙ୍କୁ ବାଢ଼ି ଦେଇଛୁ, କେହି ଖାଇନାହାନ୍ତି। ଏଇଠି ଦେଇଦେବା, ଏଇଠି ଦେଇଦେଲୁ ବାହାରେ। ତାପରେ ଖାଅ ରେ, ଖାଇବା ଆରମ୍ଭ କର। ଆମେ ତୁ ରହ, ତୁ ବି ଖାଇବୁ, ତୁ ଏଇଠି ଜଗିଥା, ଖାଇବା ଆରମ୍ଭ କର, ଦେଇଦେଲି। ତ ଆମେ ବି ଏବେ ଖାଇବା ପାଇଁ ବସିଲୁଣି, ସମସ୍ତେ ଖାଉଛନ୍ତି ହେଲା, ସମସ୍ତେ ଖାଉଛନ୍ତି। ଆମେ କହୁଥିଲୁ ମିଶି ବିଶୁର ମୋର ବିକ୍ର ଲାଷ୍ଟରେ ଖାଇବୁ, ସେ ବାଢ଼ି ଦେଇଛି, ତ ଆମେ ଖାଉଛୁ। ଆମେ ଖାଇସାରିଲା ପରେ ସେ ଖାଇବ। ତ ଆମେ ଖାଉଛୁ। ଆମର ଆଜି ଭାତ, ଡାଲ ଫ୍ରାଏ ଆଉ ପନିର ଦୋ ପିଆଜା ଆଉ ପାମ୍ପଡ଼ ହେଇଛି। ଭଲ ହେଇଛି ଭାଇ, ଟେଷ୍ଟ ବଢ଼ିଆ ଅଛି, ବଢ଼ିଆ ଲାଗୁଛି। ଏବେ ଜଲ୍ଦି ଖାଇବାକୁ ପଡ଼ିବ, ମେନ୍ କାମ ବାକି ଅଛି। ମୁଁ ଖାଇସାରେ ତୁମକୁ ମେନ୍ କାମ କ'ଣ ଦେଖେଇବି। ଖିଆ ପିଆ ସରିଲା, ଆଉ ଏବେ ମେନ୍ କାମ ହେଉଛି ବାସନ ମାଜିବା କଥା କହୁଛି। ଏଇ ଅଧା ବାସନ ଏଇଠି ମଜା ହେଉଛି। ଆଉ ଆମର ଧନୁ ଭାଇ କିଛି କାମ କରିନଥିଲେ। ବାୟା ଭାଇ କୁଆଡ଼େ ଗଲେ? ପଳେଇଲେ। ବାୟା ଭାଇ ଅଛନ୍ତି, ବାୟା ଭାଇ ବି ବାଗେଇ ବୁଗେଇ ଦେଇଛନ୍ତି। ସେମାନେ ଲାଷ୍ଟରେ ଆସିଥିଲେ, କିଛି କାମ କରିନଥିଲେ। ତ ସେମାନେ ଆମର ବାୟା ଭାଇ ଅଧା ବାଗେଇଲେ, ଧନୁ ଭାଇ ଅଧା ବାଗେଇଲେ। ତ ବାସନ ମଜା ମଜି ବି ହେଇଗଲାଣି। ଭାତ ହାଣ୍ଡିରେ ଆହୁରି ଭାତ ବଞ୍ଚିଛି, ସେଇ ଭାତ ଅଛି, ଦେଖିବା ତାକୁ କ'ଣ କରିବା। ଆଉ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ଭିଡ଼ିଓ ପ୍ଲିଜ୍ ସେୟାର କର ଟିକେ। ଏବେ ଭିଡ଼ିଓ ଜମା ଭ୍ୟୁଜ୍ ଯାଉନି ଭାଇ, ଚ୍ୟାନେଲ୍ ଟିକେ ଡାଉନରେ ଚାଲିଛି, ତ ପ୍ଲିଜ୍ ଭିଡ଼ିଓ ସେୟାର କର। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ହିଟ୍ କର ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।